ପ୍ରାର୍ଥନା ଏମିତି କରନ୍ତୁ କି ଯେମିତି ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରେ ଏବଂ ପ୍ରୟାସ ଏମିତି କରନ୍ତୁ କି ଯେମିତି ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ। କେବଳ ଭାବନାର ହିଁ ପାର୍ଥକ୍ୟ ଅଟେ, ନହେଲେ ସମସ୍ୟା ଆପଣଙ୍କୁ ଦୁର୍ବଳ ନୁହେଁ, ବରଂ ଆପଣଙ୍କୁ ଷ୍ଟ୍ରଙ୍ଗ ବନେଇଥାଏ। ଏକା ଅଛନ୍ତି ତ ନିଜର ଭାବନାକୁ ଆୟତ୍ତରେ ରଖନ୍ତୁ ଏବଂ ସମସ୍ତଙ୍କ ସାଥିରେ ଅଛନ୍ତି ତ ନିଜର କଥାକୁ ନିୟନ୍ତ୍ରଣରେ ରଖନ୍ତୁ। ସମ୍ପର୍କର ଡୋରି ଯଦି ଭାବନାରେ ଗଢ଼ା ହୋଇଛି ତ ଭାଙ୍ଗିବା ବହୁତ କଷ୍ଟ ଏବଂ ଯଦି ସ୍ୱାର୍ଥରେ, ତେବେ ଭାଙ୍ଗିଯିବା ବହୁତ ସହଜ ହୋଇଥାଏ। ଖରାପ ପରିସ୍ଥିତି ଯେତେ ଅଧିକ ଆପଣଙ୍କୁ ଭାଙ୍ଗିଦିଏ, ତାଠାରୁ ବେଶୀ ଆପଣଙ୍କୁ ଷ୍ଟ୍ରଙ୍ଗ ବନେଇଦିଏ। ଜୀବନରେ ଅଧିକ ସମ୍ବନ୍ଧ ଜରୁରୀ ନୁହେଁ, ମାତ୍ର ଯେଉଁ ସମ୍ବନ୍ଧ ଅଛି ସେଥିରେ ଜୀବନ ରହିବା ଜରୁରୀ ଅଟେ। ଭୁଲ ଜୀବନର ଏକ ଫର୍ଦ୍ଦ ହୋଇଥାଏ, ମାତ୍ର ସମ୍ବନ୍ଧ ପୁରା ଗୋଟିଏ ବହି ହୋଇଥାଏ। ଦରକାର ପଡ଼ିଲେ ଭୁଲର ଏକ ଫର୍ଦ୍ଦ ଚିରିକି ଫିଙ୍ଗି ଦିଅନ୍ତୁ, କିନ୍ତୁ ଏକ ଫର୍ଦ୍ଦ ପାଇଁ ପୁରା ବହିକୁ ହରାନ୍ତୁ ନାହିଁ। କିରଣ ସୂର୍ଯ୍ୟର ହେଉ କିମ୍ବା ଆଶାର ହେଉ, ଜୀବନର ସବୁ ଅନ୍ଧାରକୁ ଲିଭେଇ ଦେଇଥାଏ। ଠିକ୍ ନିଷ୍ପତ୍ତି ନେବା କିଛି ବଡ଼ କଥା ନୁହେଁ, ନିଷ୍ପତ୍ତି ନେଇକରି ତାହାକୁ ଠିକ୍ ବୋଲି ପ୍ରମାଣିତ କରିବା, ଏହା ହିଁ ବହୁତ ବଡ଼ କଥା। ଯେମିତି ଫୁଟୁଥିବା ପାଣିରେ କେବେ ବି ଛାଇ ଦେଖାଯାଇନଥାଏ, ଠିକ୍ ସେହିପରି ଅଶାନ୍ତ ମନରେ ସମାଧାନର ରାସ୍ତା ଦେଖାଯାଏ ନାହିଁ। ଶାନ୍ତ ହୋଇକରି ଦେଖନ୍ତୁ, ସବୁ ସମସ୍ୟାର ସମାଧାନ ମିଳିଯିବ। ସଂସାରରେ କେହି ବି ମଣିଷ ସର୍ବଗୁଣ ସମ୍ପନ୍ନ ହୋଇନଥାଏ, ସେଥିପାଇଁ କିଛି ଦୁର୍ବଳତାକୁ କ୍ଷମା କରି ସମ୍ପର୍କକୁ ବଞ୍ଚେଇକି ରଖନ୍ତୁ। ସମୟ ସାଥିରେ ଚାଲିବା କିଛି ଜରୁରୀ ନୁହେଁ, ସତ୍ୟର ସାଥିରେ ଚାଲନ୍ତୁ। ଗୋଟିଏ ଦିନ ଏମିତି ଆସିବ, ସମୟ ନିଜେ ଆପଣଙ୍କ ସହିତ ଚାଲିବ। ଆଜିର ଦୁନିଆରେ କାହାରିକୁ ଟିକିଏ ବି ଅନୁଭବ ହେବାକୁ ଦିଅନ୍ତୁ ନାହିଁ କି ଆପଣ ଭିତରରୁ ଭାଙ୍ଗି ପଡ଼ିଛନ୍ତି, କାହିଁକି ନା ଲୋକେ ଭାଙ୍ଗି ଯାଇଥିବା ଘରର ଇଟାକୁ ମଧ୍ୟ ଉଠେଇକି ନେଇଯାଆନ୍ତି। ହୃଦୟରୁ ଭଲ ଲୋକମାନେ ହେଇଥାଇପାରେ ଜୀବନରେ ଏକା ରହିଯାଇଥାନ୍ତି, ମାତ୍ର ଏମିତି ଲୋକଙ୍କର ସାଥିରେ ଭଗବାନ ନିଶ୍ଚିତ ରହିଥାନ୍ତି। ରାସ୍ତା କେବେ ବି ବନ୍ଦ ହୁଏ ନାହିଁ, କେବଳ ଲୋକମାନେ ହିଁ ସଦାବେଳେ ସାହସକୁ ହରାଇ ଦେଇଥାନ୍ତି। ଜୀବନରେ ଜିତିବା ପାଇଁ ଜିଦ୍ ହେବା ଦରକାର, ହାରିବା ପାଇଁ ତ କେବଳ ଗୋଟିଏ ଡର ହିଁ କାଫି ଅଟେ। ବିଶ୍ୱାସ ରଖନ୍ତୁ, ଯେବେ ଆମେ କାହାର ଭଲ କରିଥାଉ ତ ସେତେବେଳେ ଆମ ପାଇଁ ମଧ୍ୟ କୋଉଠି ନା କୋଉଠି ଭଲ ହେଉଥିବ ନିଶ୍ଚିତ। କେହି ବ୍ୟକ୍ତିର ସହନଶୀଳତା ଗୋଟିଏ ଟାଣିକି ରଖାଯାଇଥିବା ସୂତା ପରିକା ହୋଇଥାଏ, ଗୋଟିଏ ସୀମାରୁ ଅଧିକ ଟାଣିଲେ ଛିଡ଼ିଯିବ ନିଶ୍ଚିତ। ସାହସର ଧନୁରେ ଚେଷ୍ଟାର ତୀରକୁ ସଜେଇକି ରଖନ୍ତୁ। ହାରିଯାଆନ୍ତୁ ପଛେ ଜୀବନରେ ସବୁକିଛି, ମାତ୍ର ପୁଣି ଥରେ ଜିତିବାର ଆଶାକୁ ବଞ୍ଚେଇକି ରଖନ୍ତୁ। ସଫଳତା କେବେ ବି ନିଶ୍ଚିତ ହୋଇନଥାଏ, ଅସଫଳତା କେବେ ବି ଶେଷ ହୋଇନଥାଏ। ସେଥିପାଇଁ ନିଜର ଚେଷ୍ଟାକୁ ସେତେ ପର୍ଯ୍ୟନ୍ତ ଜାରି ରଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଜିତିବା ଏକ ଇତିହାସ ନ ହୋଇଯାଇଛି।